ପଛକୁ ଫେରି ଚାହିଁଲେ ସୁନାର ସଂସାରଟିଏ ଥିଲା, ହସ ଖୁସିର ପରିବାର ଥିଲା, ସ୍ତ୍ରୀଙ୍କୁ ଭଲ ପାଉଥିବା ସ୍ୱାମୀଟିଏ ଥିଲେ, କୁନି ଝିଅକୁ ସ୍ନେହ କରୁଥିବା ବାପାଟିଏ ଥିଲେ। ହେଲେ ପଛରୁ ଫେରି ଆଗକୁ ଅନାଇ ଚାହିଁଲେ ଅନେକ ଅସମାହିତ ପ୍ରଶ୍ନ। ଆଜି ହେଉଛି ସେହି ଅକ୍ଷି ତୃତୀୟା। ଠିକ୍ ଏହି ଦିନରେ ଗଢ଼ି ଉଠିଥିଲା ଏହି ସୁନାର ସଂସାର। କେତେ ସ୍ୱପ୍ନ ନେଇ ସଙ୍ଗୀତାଙ୍କ ହାତ ଧରିଥିଲେ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ବୀର ଯବାନ ଦେବାଶିଷ ବିଶ୍ୱାଳ ଯଦି ଆଜି ଥାନ୍ତେ, ଖୁସିରେ ବିବାହ ବାର୍ଷିକୀ ପାଳିଥାନ୍ତେ। ହେଲେ ନିୟତିରେ ହୋଇସାରିଥିଲା ଆଉ କିଛି। କୁହନ୍ତି ଦିନ ଯାଏ ଚିହ୍ନ ରୁହେ, ଆଉ ଚିହ୍ନ କଥା ମନେ ରୁହେ। ସତକୁ ସତ ଆଜି ବି ସେଇଆ ହୋଇଛି। ବିବାହର ସନ୍ତକ ଭାବରେ ଏବେ ବି ଘରେ ସାଇତା ରହିଛି ମୁକୁଟ। ବିବାହ ସମୟରେ ଘର କାନ୍ଥରେ ଲେଖାଥିବା ନାଁ ସେମିତି ଅଲିଭା ହୋଇ ରହିଛି। ହେଲେ ଯାହାଙ୍କୁ ନେଇ ଘରେ ଖୁସି ଥିଲା, ସ୍ୱପ୍ନ ଥିଲା, ସେ ଆଉ ନାହାନ୍ତି। ଝିଅର 21ଆରେ ଘରକୁ ଆସିଥିଲେ ଦେବାଶିଷ। ସେ ସମୟରେ ବିବାହ ବାର୍ଷିକୀ ପାଳନ ନେଇ ଯୋଜନା ମଧ୍ୟ କରିଥିଲେ। ହେଲେ ସେହି ଯୋଜନା ଯୋଜନାରେ ରହିଗଲା। ଆଜି ଖୁସିରେ ବିବାହ ବାର୍ଷିକୀ ପାଳନ କରିଥାନ୍ତେ ବୀର ଯବାନ ଦେବାଶିଷ ବିଶ୍ୱାଳ ଓ ପତ୍ନୀ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ। ହେଲେ ତା ପୂର୍ବରୁ ଦେବାଶିଷ ମା ମାଟିର ସୁରକ୍ଷା ପାଇଁ ସବୁଦିନ ପାଇଁ ସମସ୍ତଙ୍କୁ ପଛ କରି ଚାଲିଯାଇଛନ୍ତି। କ୍ୟାମେରା ପର୍ସନ ସୁକାନ୍ତ ବିକାଶ ଚିନ୍ମୟଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।